Good morning. ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ ବି ପୋଷ୍ଟ କରିନି। ଟିକେ ମନ ବି ଭଲ ରହୁନି, ଦେହ ବି ଭଲ ରହୁନି, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଆଉ ସବୁବେଳେ ଟେନସନ୍ରେ ଟିକେ ରହୁଛି। ତ ଭାବିଲି ଆପଣମାନଙ୍କ ସହିତ ଆଜିଠୁ ଭିଡ଼ିଓ ଏବେଠୁ ଦେବି ଆଉ ଭିଡ଼ିଓକୁ ଏବେ କଣ୍ଟିନ୍ୟୁ କରିବି ସବୁବେଳେ। ଆଉ ଆଜି ଆମର ମାଛ ଭଜା ହେଇଛି। ଆଜି ତ ବହୁତ ଖୁସି ଅଛି ମୁଁ ମାଛ ଭଜା ଦେଖିକି, କାରଣ ବହୁତ ଦିନ ହେଲାଣି ବଡ଼ ମାଛ ଖାଇବି, ବଡ଼ ମାଛ ଖାଇବି, କେହି ଆଣି ଦେଉନାହାନ୍ତି। ତାପରେ ଖାଲି ସବୁବେଳେ ସେ ଚୁନା ମାଛ, ଛୋଟ ମାଛ ଖାଇ ଖାଇକା ବିରକ୍ତ ଲାଗିଲାଣି। ତ ସେଥିପାଇଁ ମାଛ ତ ଆଣୁନଥିଲେ, ମୁଁ ସେଥିପାଇଁ ଆସିଥିଲା ସାହି ଭିତରକୁ। ତ ସେଥିପାଇଁ ମୁଁ ସେ ମାଉସୀଠୁ ମାଛ ରଖିଛି 1.5 କିଲୋ ଆଜି ପୁରା ରୋହି ମାଛ ଆଉ ଚୁନା ମାଛ ମିଶେଇକି 1.5 କିଲୋ ରଖିଛି। ଆଉ ଆଜି ପଖାଳ ଭାତ, ମାଛ ଭଜା, ଚୁନା ମାଛ ଭଜା, ଶାଗ ଭଜା ଆଉ ଆମ୍ବ ଚଟଣି, ଆଜି ପୁରା ମନ ଶାନ୍ତିରେ ଖାଇବି। ଚୁନା ମାଛ ବି ଭାଜି ବି ଯାଉଛି। ତାପରେ ଆପଣମାନେ ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବରେ ଏନ୍ଜୟ କରନ୍ତୁ। ଆଉ ତାପରେ ଖାଇବା ପିଇବା କରିସାରିବି। ଖାଇବା ପିଇବା କରିସାରିଲେ ତ ଖରା ହେଉଛି ପ୍ରବଳ ଜୋର, ତ ବାହାରକୁ ବାହାରି ପାରୁନୁ। ସେଥିପାଇଁ ଖାଇ ପିଇକି ଶୋଇବୁ ଯାଉଛୁ ଟିକେ। ଶୋଇ ସାରିଲା ପରେ ଉଠିବୁ। ଗୁଲୁ ବହୁତ ଦିନ ହେଲାଣି ପାର୍କ ଯିବା, ପାର୍କ ଯିବା ହେଉଛି, ତ ତାକୁ ଟିକେ ପାର୍କ ନେଇକି ଯିବି ବୁଲିବା ପାଇଁ। ଆଉ ପାର୍କ ଯାଇକି ସେଇଠୁ ଆପଣମାନଙ୍କ ସହିତ ପାର୍କରେ ଗଲେ କଥା ହେବି। ଆକ୍ଚୁଆଲି ଚୁନା ମାଛ ତାୱାରେ ଭାଜିଲେ ଲେଉଟେଇବା ପାଇଁ ଗୋଟା ଗୋଟା ହୁଏ। ମୋର ତ କେବେ କେବେ ଗୋଟା ଗୋଟା ହୁଏ, କେବେ କେବେ ଭାଙ୍ଗିଯାଏ। ତାୱା ବି ତାତିଗଲାଣି। ବଡ଼ ମାଛ ସବୁ ଭଜା ସରିଲା, ଖାଲି ମୁଣ୍ଡ ଟିକେ ଅଛି। ଦେଖିପାରୁଥିବେ, ମୁଣ୍ଡ ଟିକେ ଅଛି, 5ଟା ମୁଣ୍ଡ। ଖାଲି ପାଦରେ ପଳେଇ ଆସିଲ ନା? ଆରେ ମୁଁ କହିଲି ସେମାନେ ଜୋରସୋର ମାଡ଼ ଗୋଡ଼ ଲାଗିଛନ୍ତି ନା। ମୁଁ କହିଲି ମାଡ଼ ଗୋଡ଼ ଜୋରସୋର ଲାଗିଛନ୍ତି, ପେଲା ପେଲି ହଉଛନ୍ତି, ମୋ ପୁଅ ଯଦି ପଡ଼ିଯିବ, ମୋ ପୁଅ ଚେପଟା ହେଇଯିବ। ଚୁନା ମାଛ କେତେ ସୁନ୍ଦର ଗୋଟା ଗୋଟା ହେଇକି ଭାଜି। ଭାତ ବସେଇବି ନା କ'ଣ? ଏବେ ପଖାଳ ଖାଇବାକୁ ହେଇଯିବ ଯେ, ଦୁଇଟା ଡେକ୍ଚି ଅଛି। ମାଛ ପୁରା ପୁରା ଗୋଟା ଗୋଟା ଆଜି ଭାଜି ହେଇଛି।
ଗୋଟେ ବି ଗୁଣ୍ଡ ହେଇନି। ଆଉ ମାଛ ମୁଣ୍ଡ ବି ଆଉ ଟିକେ ହେଇଯିବ, ଶାଗ ଭାଜିବି। କ'ଣ ହେଲା? ଆମର ମାଛ ମୁଣ୍ଡ ବି ହେଇଗଲାଣି। ଏବେ ଏଇ କଡ଼ରେ ଶାଗ ଭାଜିବି। ମାଛ ଭଜା ଦେବି, ଚୁନା ମାଛ ବି ଦେବି। ଚୁନା ମାଛ ଗୋଟେ ଭାରି ପଡ଼ିଛି। ଶାଗ ଟିକେ ଦେଇଦେଲ ମୋତେ ଏପଟେ ହାତ ଗୋଟେ। ଦିଦି ଗାଁରୁ ଦେଇଥିଲା ଖଡ଼ା ଶାଗ ପତ୍ର। ଗାଧେଇବ, ଟିକେ ରହ, ଗାଧେଇ ଦେଇକି ବ୍ୟସ୍ତ ହଉଛି। ଆଇଁଷ ହେଇଗଲାଣି, ଧୁଆ ଧୁଇ ହେଇଯିବ। ଗୁଲୁ ହେ, ସେ ପୁରା ଷ୍ଟାଚୁ ହେଇଯାଇଛି, ତାର ଆଉ ବାହାରୁନି କିଛି ହସ କି କଥା। ମୁହଁ ମଡୁଛୁ ଆ। କଣଟେ ଦେଖଉଛୁ?
ଖାଇକିରି ଖାଇକିରି କେମିତି ଖାଉଛୁ ଆଁ କରିକିରି ଦେଖିଲୁ।
ସ୍ପେଶାଲ ଚିକେନ ପକୋଡ଼ା ନା ବାବା?